ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟିଂ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଏବଂ ଡାବୁଗାଁ ବ୍ଲକରେ ମତଦାନ ଚାଲିଛି। ପାପଡ଼ାହାଣ୍ଡି ବ୍ଲକର 3ଟି ଜିଲ୍ଲା ପରିଷଦ ପାଇଁ 23 ପଞ୍ଚାୟତରେ ମତଦାନ ଚାଲିଥିବା ବେଳେ ଡାବୁଗାଁ ବ୍ଲକର 2ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ 12ଟି ପଞ୍ଚାୟତରେ ମତଦାନ ଜାରି ରହିଛି।
ପ୍ରତି 5 ବର୍ଷକୁ ଥରେ ଆମକୁ ଏଇ ସୁଯୋଗ ମିଳୁଛି ଯେ ଆମେ ନିଜର କ୍ୟାଣ୍ଡିଡେଟ୍ ଚୁଜ୍ କରିପାରିବୁ, ଯିଏକି ଆମ ପାପଡ଼ାହାଣ୍ଡିର ଡେଭଲପମେଣ୍ଟ କାମ କରିବେ। ତ ମୁଁ ସେଇଥିପାଇଁ ବହୁତ ଖୁସି ଯେ ଆଜି ମୁଁ ସକାଳୁ ନିଜ କାମ ସାରି ନିଜ କାର୍ଯ୍ୟ ସ୍ଥାନକୁ ଯିବା ପୂର୍ବରୁ ଆସି ଭୋଟ ଦେଉଛି। ଆଉ ଏଇଟା ମୁଁ ଗୋଟେ ଭାରତୀୟ ନାଗରିକ ହିସାବରେ ମୋର ପ୍ରଥମ ରାଇଟ୍, ଆମେ କହିପାରୁ ରାଇଟ୍ ଟୁ ଭୋଟ୍ ହେଉଛି ଆମର ପ୍ରଥମ ରାଇଟ୍।
5 ବର୍ଷରେ ଥରେ ଏହି ପଞ୍ଚାୟତ ନିର୍ବାଚନ ଆସେ, ତେଣୁକରି ଆମେ ବହୁତ ଖୁସି ଅଛୁ। ମୁଁ ସକାଳୁ 7:30ରୁ ଲାଇନ୍ରେ ଥିଲି, ବର୍ତ୍ତମାନ ଭୋଟ ଦେଇ ବାହାରିଲି। ଆଉ ଆମ ଅଞ୍ଚଳର, ଆମ ପଞ୍ଚାୟତର ଯିଏ ବିକାଶ କରିବ ସେଇଭଳି ପ୍ରାର୍ଥୀକୁ, ଶିକ୍ଷିତ ପ୍ରାର୍ଥୀକୁ ଆମେ ଭୋଟ ଦେଇ ବିଜୟ କଲେ ଆମ ଅଞ୍ଚଳର ବିକାଶ ହେବ ବୋଲି ମୋର ଆଶା ଏବଂ ଅଭିପ୍ସା ଅଛି।
କିଏ ବିଜୟ ହେବ ସେ ନିଶ୍ଚୟ ଭାବେ ଏ ଅଞ୍ଚଳର ବିକାଶ କରିବାକୁ ବାଧ୍ୟ ହେବ। ଆଉ ଏ ଲୋକ ମଧ୍ୟ ସେ ଲକ୍ଷ୍ୟ ନେଇକି ସେମାନଙ୍କୁ ମତଦାନ କରୁଛନ୍ତି। ଆଗାମୀ ଭୋଟ ଗଣତି ପରେ ହିଁ ଜଣାପଡ଼ିବ ଯେ କିଏ ଏଠି ବିଜୟ ହେଉଛି ଆଉ କାହାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।